ମନ୍ତ୍ରୀ ବିଷ ଖାଉନାହାନ୍ତି? ତମ କଥା ଡାଇରେକ୍ଟର ଶୁଣୁନି, ତମ କଥା ବିଡ଼ିଓ ଶୁଣୁନି, ତମ କଥା ତହସିଲଦାର ଶୁଣୁନି, ତମ ମନ୍ତ୍ରୀ ନା ତମ କିରାଣୀ ଗୁଡ଼ାକ? ଆଉ ତମ ୱାର୍ଡ଼ ମେମ୍ବର ହେବା ପାଇଁ ଯୋଗ୍ୟ ନୁହଁ, ତମ ମନ୍ତ୍ରୀ ପଦ ଦେଲା କି? ଏଗୁଡ଼ାକୁ ସବୁ ମୁଁ ଜାଣିପାରୁନି, କେମିତି କ'ଣ ଆସିକି ମନ୍ତ୍ରୀ ପଦ ଦେଉଥିଲେ। ଗଭର୍ଣ୍ଣର ଜଣେ ଏତେ ଉଚ୍ଚ ଶିକ୍ଷିତ ଲୋକ, ସେ କେମିତି ଏଗୁଡ଼ାକୁ ଯେଉଁଟାକ ୱାର୍ଡ଼ ମେମ୍ବର ପାଇଁ ଯୋଗ୍ୟ ନୁହଁ ତାଙ୍କୁ ମନ୍ତ୍ରୀ ପଦ ଦେଇଦେଇଛ? ଯାହାଙ୍କ କଥା ସଚିବ କ'ଣ, ତା କଥା ତହସିଲଦାର ମାନୁନି, ତା କଥା କଲେକ୍ଟର ମାନୁନି। ଯାହା କଥା ତହସିଲଦାର ମାନୁନି, କଲେକ୍ଟର ମାନୁନି, ବିଡ଼ିଓ ମାନୁନି, ତା କଥା ସଚିବ କ'ଣ ମାନିବ, ଡାଇରେକ୍ଟର କ'ଣ ମାନିବ? ବହି କିଏ ଲେଖିଛି? ବହି ସବୁ ଲେଖିଛନ୍ତି ମୂର୍ଖ ଗବ ଗାଣ୍ଡୁ। ଯେଉଁ ଗବ ଗାଣ୍ଡୁ ଭାରତୀୟ ଜନତା ପାର୍ଟିର ସମ୍ପାଦକ ଅଛନ୍ତି, ଷ୍ଟେଟ୍ କମିଟିରେ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଗୋଟା ଗୋଟା ଏକ୍ଜାମ୍ପଲ୍ ଦେବି। ଯତୀନ ମହାନ୍ତିଙ୍କ ଭାଇ ବହି ଲେଖିଛନ୍ତି, ଗୋଲକ ମହାପାତ୍ର ଭାଇ ବହି ଲେଖିଛି। ତାଙ୍କର କ୍ୱାଲିଫିକେସନ୍ କ'ଣ? ସପ୍ତମ ଅଷ୍ଟମ ପାସ୍ କରିନ, ସଂସ୍କୃତରେ ଦୁଇ ଅକ୍ଷର ଲେଖିପାରିବନି, କ'ଣ ସଂସ୍କୃତ ମାଷ୍ଟର ତମେ? ଲେଖିଲା ବେଳକୁ ବିଜ୍ଞାନ ବହି ଲେଖିଦେଇଛ। ଏଡ଼େ କାଢ଼ୁଆ। ସରକାର ବହି ଖଣ୍ଡିଏ ଦେଇପାରିଲେ ନାହିଁ, ସେ ବହି ଆସିକି ଆପଣଙ୍କର ଜେରକ୍ସ ରଫ୍ ଖାତାରେ ପହଞ୍ଚିଗଲାଣି। ମାନେ ଏଇଠୁ ହିସାବ କରିପାରୁଥିବ ଯେ ମୋହନ ମାଝୀଙ୍କର ଓଜନ କେତେ। ଯେତେବେଳେ ବହି ଲିକ୍ ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଇଜ୍ଜତଟା ଲିକ୍ ହେଉଛି ନା ନାଇଁ? ନାଇଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ବୁଲି ବୁଲି କହୁଥିଲେ ଯେ କ'ଣ ଉତ୍କଳମଣି ମଧୁସୂଦନ ଦାସ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କହିଲେଣି ଯେ ସେ ଉତ୍କଳ ମଣି ନୁହନ୍ତି, ଉତ୍କଳ ଗୌରବ ବୋଲିକି। ସେ ଭୁଲ ମୁଖ୍ୟମନ୍ତ୍ରୀ ଏବେ ମାନନ୍ତୁ ଯେ ନାଇଁ, ମୁଁ ଯେଉଁ ଉତ୍କଳ ମଣି କହିଥିଲି ସେଇଟା ଉତ୍କଳ ମଣି ନୁହଁ, ଉତ୍କଳ ଗୌରବ ମଧୁସୂଦନ ଦାସ। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଭୁଲ ମାନି ନାହାନ୍ତି ବୋଲି ମନ୍ତ୍ରୀମାନେ ରଙ୍ଗ ଦେଖାଉଛନ୍ତି ଭୁଲ କରିସାରିଲା ପରେ। ଦୁଃଖ ଲାଗୁଛି ଯେ ଜଣେ ମନ୍ତ୍ରୀ କହୁଛନ୍ତି ଯେ ଆମେ ବହି ଦବୁ ନାହିଁ ସ୍କୁଲକୁ, ତମେ ଯେମିତି ପାଠ ପଢ଼ୁଛ ପଢ଼, କରେକ୍ସନ୍ କରି ପଢ଼, ପ୍ରିଣ୍ଟ କରି ପଢ଼, ପେନସିଲ୍ ଲେଖି ପଢ଼, ରଫ୍ ଖାତାରେ ପଢ଼, ଯେମିତି ପଢ଼ୁଛ ପଢ଼, ବହି ଦବୁନି। କି ଚିନ୍ତାଧାରା! ଆମେ ବହି ଦବୁ ନାହିଁ ଗୋଟେ ମନ୍ତ୍ରୀ କହୁଛନ୍ତି। ଠିକ୍ ସେ ମନ୍ତ୍ରୀ ପଣିଆକୁ ଆଜି କାହା ପ୍ରେସର? ବହି କିଏ ଲେଖିଛି? ବହି ସବୁ ଲେଖିଛନ୍ତି ମୂର୍ଖ ଗବ ଗାଣ୍ଡୁ। ଯେଉଁ ଗବ ଗାଣ୍ଡୁ ଭାରତୀୟ ଜନତା ପାର୍ଟିର ସମ୍ପାଦକ ଅଛନ୍ତି, ଷ୍ଟେଟ୍ କମିଟିରେ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଗୋଟା ଗୋଟା ଏକ୍ଜାମ୍ପଲ୍ ଦେବି। ଯତୀନ ମହାନ୍ତିଙ୍କ ଭାଇ ବହି ଲେଖିଛନ୍ତି, ଗୋଲକ ମହାପାତ୍ର ଭାଇ ବହି ଲେଖିଛି। ତାଙ୍କର କ୍ୱାଲିଫିକେସନ୍ କ'ଣ? ସପ୍ତମ ଅଷ୍ଟମ ପାସ୍ କରିନ, ସଂସ୍କୃତରେ ଦୁଇ ଅକ୍ଷର ଲେଖିପାରିବନି, କ'ଣ ସଂସ୍କୃତ ମାଷ୍ଟର ତମେ? ଲେଖିଲା ବେଳକୁ ବିଜ୍ଞାନ ବହି ଲେଖିଦେଇଛ। ଏଡ଼େ କାଢ଼ୁଆ, ସଂସ୍କୃତରେ ଦୁଇ ଅକ୍ଷର ଲେଖିପାରିବେନି, ଅଷ୍ଟମ ଶ୍ରେଣୀ ପାସ୍ କରିନାହାନ୍ତି, ସପ୍ତମ ଶ୍ରେଣୀ ପାସ୍ କରିନାହାନ୍ତି, ଅଷ୍ଟମ ଶ୍ରେଣୀ ବହି ଲେଖିଛନ୍ତି। ଏ ବହିରେ ଭୁଲ ହେବନି? ଏ ବହି ସବୁ ଯାକ ବହିକୁ ପ୍ରିଣ୍ଟ କରିବାକୁ ଦିଆଯାଇଥିଲା କାହାକୁ? ଆପଣଙ୍କର କି ତୋମାର ତା ନା? ବିଜୟ ସିଂ ତୋମାର। ବିଜୟ ସିଂ ତୋମାର ଯିଏ ଅଛି ଆଙ୍କର ଇନଚାର୍ଜ। ଇଏ ସବୁ ଯାକ ହେଇଛି ମନମୋହନ ସାମଲ କଥାରେ। ମନମୋହନ ସାମଲ କହିଲେ, ଏ ଶୁଣ ଶୁଣ, ସେ ଯେଉଁମାନେ କମିଟି, ଯେଉଁମାନେ ବିଜେପିର ଷ୍ଟେଟ୍ କମିଟିରେ ଅଛ, ସାଧାରଣ ସମ୍ପାଦକ, ତମର ଭାଇ ବନ୍ଧୁ କୁଟୁମ୍ବ କିଏ କିଏ ସବୁ ଅଛ, ଗୋଟା କମିଟି କରିକି ଟଙ୍କା ନିଅ, କ'ଣ ନା ତମେ ବହି ଲେଖିବ। ସେମାନେ ଟଙ୍କା ନେଲେ, ସବୁ ଯାକ ମୂର୍ଖ ଗବ ଗାଣ୍ଡୁ ଗୁଡ଼ାକ ବହି ଲେଖିଲେ। ବହିରେ କେଉଁଠି ଲିମ୍ବୁଡ଼ା ଲିମ୍ବୁଡ଼ା, ବହିରେ କେଉଁଠି ତମର କ'ଣ ହେଇଟା ରଜଦୋଳି, ବହିରେ କେଉଁଠି ଭାସି ଯେଉଁ କ'ଣ ଇଂଲିଶ ବହିରେ ଓଡ଼ିଆ ରଜଦୋଳି। ଯେଉଁ ନାଟକ ଚଲେଇଛ ଭାସ୍କୋଡା ଗାମାକୁ କିଏ ଶୁଖୁଆ ତରକାରୀ, ତାପରେ ଆଉ ଗୋଟା କ'ଣ ହେଇଛି, ଆଉ ଗୋଟା ନ୍ୟୁଟନ୍ ହେଉଛନ୍ତି ପାଇଲଟ। ଏଗୁଡ଼ାକ ଆଙ୍କର କ୍ୱାଲିଫିକେସନ୍ କ'ଣ? ଆଙ୍କର ଇଏ ସବୁ ନା, ଇଏ ସବୁ ହେଉଛି ନାଇଁ। ଇଏ ବହି ଯିଏ ଛାପିବାକୁ ପ୍ରିଣ୍ଟ କରିବାକୁ ନେଇଥିଲା ସିଏ ହେଉଛି ବିଜୟ ସିଂ ତୋମାର ଭାଇ। ସେଇଟା ହିଁ ବଡ଼ ମୂର୍ଖ। ମୂର୍ଖଙ୍କର ଏନ୍ତୁଡ଼ିଶାଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ତାଙ୍କରି ଭିତରେ ହିସାବ ନିକାଶ କରିଦେଇଛନ୍ତି। ଥୋଡ଼ାଏ ମୂର୍ଖ ବହି ଲେଖିଲେ, ଥୋଡ଼ାଏ ମୂର୍ଖ ବହି ଛାପିଲେ, ଥୋଡ଼ାଏ ମୂର୍ଖ ତଦନ୍ତ କଲେ, ଥୋଡ଼ାଏ ମୂର୍ଖ ଇନକ୍ୱାରି କଲେ, ଆଉ ଥୋଡ଼ାଏ ମୂର୍ଖ ଏ କମିଟିରେ ଥିଲେ। ସେ ଏକ୍ଜିକ୍ୟୁଟିଭ୍ ବଡ଼ି କମିଟିରେ, ମୁଁ ଯେଉଁ ଷ୍ଟିଅରିଂ ବଡ଼ି କମିଟିରେ ମୂର୍ଖ, ସେ ଓସେପା କମିଟିରେ ମୂର୍ଖ, ସବୁ ଯାକ ମୂର୍ଖ ପ୍ରଡକ୍ସନ୍ ହେଇକି ଆସିଲା ଭାରତୀୟ ଜନତା ପାର୍ଟିରୁ, ଯେଉଁଥିପାଇଁ ଆଜି ଏ ଅବସ୍ଥା। କେବଳ ଭାରତୀୟ ଜନତା ପାର୍ଟିକୁ ଏଠୁ ତଣ୍ଟିଆ ମାରି ବିଦା କରିଦେବ, ସବୁ ଠିକ୍ ହେଇଯିବ।
ଗୋଟେ କଥା ହେଉଛି, ମନ୍ତ୍ରୀଙ୍କର ଯୋଉ କଥାବାର୍ତ୍ତାକୁ ଏ ଯୋଉ ଡାଇରେକ୍ଟର ମାନେ ଶୁଣୁଛନ୍ତି ତ?
ଡାଇରେକ୍ଟର ମନ୍ତ୍ରୀ, ଦୁଃଖ ଲାଗୁଛି।
ମନ୍ତ୍ରୀ ବିଷ ଖାଉନାହାନ୍ତି। ତମ କଥା ଡାଇରେକ୍ଟର ଶୁଣୁନି, ତମ କଥା ବିଡ଼ିଓ ଶୁଣୁନି, ତମ କଥା ତହସିଲଦାର ଶୁଣୁନି, ତମ ମନ୍ତ୍ରୀ ନା ତମ କିରାଣୀ ଗୁଡ଼ାକ? ଆଉ ତମ ୱାର୍ଡ଼ ମେମ୍ବର ହେବା ପାଇଁ ଯୋଗ୍ୟ ନୁହଁ, ତମ ମନ୍ତ୍ରୀ ପଦ ଦେଲା କି? ଏଗୁଡ଼ାକୁ ସବୁ ମୁଁ ଜାଣିପାରୁନି କେମିତି କ'ଣ ଆସିକି ମନ୍ତ୍ରୀ ପଦ ଦେଉଥିଲେ। ଗଭର୍ଣ୍ଣର ଜଣେ ଏତେ ଉଚ୍ଚ ଶିକ୍ଷିତ ଲୋକ, ସେ କେମିତି ଏଗୁଡ଼ାକୁ ଯେଉଁଟାକ ୱାର୍ଡ଼ ମେମ୍ବର ପାଇଁ ଯୋଗ୍ୟ ନୁହଁ ତାଙ୍କୁ ମନ୍ତ୍ରୀ ପଦ ଦେଇଦେଇଛ? ଯାହାଙ୍କ କଥା ସଚିବ କ'ଣ, ତା କଥା ତହସିଲଦାର ମାନୁନି, ତା କଥା କଲେକ୍ଟର ମାନୁନି। ଯାହା କଥା ତହସିଲଦାର ମାନୁନି, କଲେକ୍ଟର ମାନୁନି, ବିଡ଼ିଓ ମାନୁନି, ତା କଥା ସଚିବ କ'ଣ ମାନିବ, ଡାଇରେକ୍ଟର କ'ଣ ମାନିବ? ସଚିବ ଡାଇରେକ୍ଟର ଜାଣିଛନ୍ତି ଏଗୁଡ଼ା ବି ମୂର୍ଖ। ଏ ମୂର୍ଖଙ୍କର ଗୋଟା ଆସୋସିଏସନ୍ ହେଇଛି, ସେ ଆସୋସିଏସନ୍ ହେଉଛି ଭାରତୀୟ ଜନତା ପାର୍ଟି। ଗୋଟେ ରାମ ମନ୍ଦିର ପାଖରେ ନେଇକି ଗୋଟେ ଗେରୁଆ ସବୁଦିନ ଗୋଟେ ଗାମୁଛା ପକେଇ ପଳେଇ ଯାଉଛନ୍ତି ଦଳେ, କ'ଣ ନା ଏମାନେ ବହି ଲେଖିବେ।
ଆଚ୍ଛା, ଏଇ ଯୋଉ ପାର୍ଟିରେ ଯୋଉ କୁହାହେଇଥିଲା କି ସମସ୍ତଙ୍କୁ ଥଇଥାନ କରାଯିବ, ଏଇଟା କ'ଣ ଥଇଥାନ କି ଯୋଉ ପାଠ ପଢାରେ ଥଇଥାନ ସମସ୍ତଙ୍କୁ ଦିଆହେଇଥିଲା କି?
ହଁ, ନା ନା, ପାର୍ଟିରେ କୁହାଯାଇଥିଲା ସମସ୍ତଙ୍କୁ ଥଇଥାନ କରାଯିବ। ସେ ଥଇଥାନ ସମସ୍ତଙ୍କୁ କରାଯିବ ବୋଲି କ'ଣ ସବୁ ମୂର୍ଖଙ୍କୁ ଥଇଥାନ କରାଯିବ? ସବୁ ଯାକ ଗଣ୍ଡ ମୂର୍ଖ, 2 ଅକ୍ଷର ପଢ଼ି ନାହାନ୍ତି, 3 ଅକ୍ଷର ଖବରକାଗଜ ଦେଲେ ପଢ଼ିପାରିବେନି। ସେଗୁଡ଼ାକ ବହିରେ ଯେଉଁ 57ଟା ବୋର୍ଡ଼ ହେଇଥିଲା ଆପଣଙ୍କର ଇଣ୍ଟେଲେକ୍ଚୁଆଲ ବୋର୍ଡ଼, ଯେଉଁମାନେ ବହିକୁ ଲେଖିବେ, 57ଟା ଖବରକାଗଜ 3 ଧାଡ଼ି ପଢ଼ିପାରିବେନି, ତାଙ୍କୁ କହିଦେଇଛ ବହି ଲେଖିବାକୁ।
ଏଜୁକେସନ ପଲିସିରେ ଥଇଥାନ, ଏଜୁକେସନ ମାନେ ଏଜୁକେସନ ସିଷ୍ଟମରେ ଥଇଥାନ କରାଗଲା। ଏବେ ସ୍ୱାସ୍ଥ୍ୟ ବିଭାଗରେ ଯେମିତି ସ୍ୱାସ୍ଥ୍ୟ ମିତ୍ର ସବୁ ଅଛନ୍ତି, ତାଙ୍କ ଜାଗାରେ ଥଇଥାନ କରାଯାଉଛି।
ହେ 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 ହେ, ବହି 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 ପରେ ଇଏ ଲୋକକୁ ମାରିଦେବେ। ଇଏ ବହିରେ ଭୁଲ ବାହାରିଲା, ଆ ପରେ ପ୍ରେସକ୍ରିପସନରେ ଭୁଲ ବାହାରିବ, ତାପରେ ଇଞ୍ଜେକ୍ସନରେ ଭୁଲ ବାହାରିବ, ତାପରେ ମେଡ଼ିସିନରେ ଭୁଲ ବାହାରିବ। ଏ ହେ ଇଏରାରେ ସିଏ ଗୋଟାଏ ପେସେଣ୍ଟକୁ MRI କରିବା କଥା, ତାର CT scan କରିକି ତାକୁ ଅପରେସନ୍ କରିଦେଇଥିବେ। ଇଏ ଥଇଥାନ ସଂସ୍ଥା ଛାଡ଼, ଥଇଥାନ କରିବ କରିବ ବୋଲିକି ପିଲାଙ୍କର ଭବିଷ୍ୟତ ନଷ୍ଟ ହେଲା। ବର୍ତ୍ତମାନ 4 କୋଟି ଲୋକ ମରିଯିବେ। ଇଏ ଥଇଥାନ କରିବେ ବୋଲି କ'ଣ ଯେଉଁ ଶିକ୍ଷାରେ ଆଉ ଡାକ୍ତରୀରେ ଆଉ ଇଞ୍ଜିନିୟରରେ ଆଉ ତମର ଆରେ ହେ, ଇଏ ମାରିଦେବେ ମାରିଦେବେ, ରାସ୍ତା କରିବେ, ରାସ୍ତା ଭୁଷୁଡ଼ି ପଡ଼ିବ। ଇଏଟା ସବୁ ମୂର୍ଖ ଗୁଡ଼ାକ, କିଛି ପାଠ ପଢ଼ିନାହାନ୍ତି, 2 ଅକ୍ଷର ପାଠ ପଢ଼ିନାହାନ୍ତି। ତାଙ୍କୁ ସେ ଥଇଥାନ ଫଇଥାନ ଛାଡ଼, ଭଲ ଲୋକଙ୍କୁ ଥଇଥାନ କର, ଯିଏ ଅନ୍ତତଃ 2-4 ଅକ୍ଷର ପାଠ ପଢ଼ିଥିବ। ଏ ବହି ଭଳିଆ ଏ ବହିରେ 2000, 3000, 5000 ଭୁଲ, ଏଣ୍ଟାର ବହିଟା ଭୁଲ, ମୁଖ୍ୟମନ୍ତ୍ରୀ ଭୁଲ, ସେ ଗଣଶିକ୍ଷା ମନ୍ତ୍ରୀ ଭୁଲ, ସମସ୍ତେ ଭୁଲ, ଯିଏ ଲେଖିଛି ଭୁଲ, ସବୁ ଯାକ ଠକ।
ପ୍ରଥମ ଶ୍ରେଣୀରେ ଜନ୍ ସିନା, ସିଏ କ'ଣ ଇଣ୍ଡିଆନ ରେସଲର? ତାହେଲେ ଖଲିକୁ ଦେଇଦେଲେନି।
ହେ ଦୁଃଖ ଲାଗୁଛି, ଇଏ କ'ଣ ଚାଲିଛି ଏ ବହି? ଏ ବହିରେ WWW XXX ଯାହା ହଉ ନାହିଁ, ସେ କ'ଣ କରିସାରିଲେଣି ଏ ବହିଟାକୁ? ତାକୁ ବନ୍ଦ କର। ମୋହନ ମାଝୀକୁ ଅନୁରୋଧ, ଏ WWWକୁ ଛାଡ଼। ତୁମେ ଏସବୁ ଜିନିଷ ବହିରେ କାହିଁକି ପୁରେଇଲ? ଏ ଛୁଆ ଗୁଡ଼ାକ ଯାହା, ଛୁଆଙ୍କୁ ନଷ୍ଟ କର ନାହିଁ। ଛୁଆଙ୍କୁ ସେ ବହି ଫେରସ୍ତ ନିଅ, ତୁରନ୍ତ ସ୍କୁଲ ଛୁଟି କର, ବହିକୁ ଫେରସ୍ତ ନିଅ, ଆଉ ଥରେ ପିଲାଙ୍କୁ ବହି ଦିଅ। ତୁମର ଏଜୁକେସନାଲ୍ ଇୟର୍ ତାକୁ ଟିକେ ଘୁଞ୍ଚାଅ, ଏସବୁ ଦିଗରେ ଧ୍ୟାନ ଦିଅ। ମୁଖ୍ୟମନ୍ତ୍ରୀ, ଇଏ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏଥିରୁ ନିବୃତ୍ତ ରୁହନ୍ତୁ। ଦୁଃଖ ଲାଗୁଛି।
ଏଇ ଯୋଉ ଇତିହାସ ଭୂଗୋଳ ଭିତରେ ଆଉ ରାଜନୀତି, ବିଜେଡି ଆଉ କଂଗ୍ରେସ କଥା ତା ଭିତରେ ପୁରେଇ ନାହାନ୍ତି ତ?
ଦୁଃଖ ଲାଗୁଛି କାହିଁ ଯାହା ହଉ ତା ଭିତରେ ହଁ,
ଶିକ୍ଷା ଦେବେ। ପିଲାଙ୍କୁ ଝାଲମୁଢ଼ି ଶିକ୍ଷା ଦିଆହେଲା, ରାଜନୀତି ଶିକ୍ଷା ଦେବାରେ କାଳେ ବିଜେଡିର 24 ବର୍ଷ, କଂଗ୍ରେସର ଏତିକି ବର୍ଷ, ଏଇସବୁ ବି ପୁରେଇ ଦେଇଥିବ କାଳେ।
ସେ ବହିରେ ବରଂ ପୁରା ଯେ ତମେ ଏଠୁ କେମିତି ଚୋରି କରିଛ, କେଉଁଠୁ ଅଯୋଧ୍ୟାରୁ କେମିତି ଚୋରି କରିଛ, ସେ ଜିନିଷ ପୁରା ସେ ବହିରେ। ସେ ବହିରେ ଶ୍ରୀମନ୍ଦିର ଏଠି କେମିତି ବଳଭଦ୍ର ପଡ଼ିଲେ, ସେ ଜିନିଷ ହେଲେ ପୁରା ଲୋକମାନେ ପିଲାମାନେ ପଢ଼ିବେ ଯେ ଅନ୍ତତଃ ହଁ ଏଇ ଜିନିଷ ସବୁ ଘଟିଥିଲା। ଯଦି ରାଜନୀତି ବିଜ୍ଞାନରେ ପୁରଉଛ, ତାହେଲେ ଏସବୁ ଜିନିଷ ଛାଡ଼ନ୍ତୁ। ମୋହନ ମାଝୀ ଅନ୍ତତଃ ନିଜେ କାନ ଧରିକି କ୍ଷମା ମାଗିବାର ଆବଶ୍ୟକତା ରହିଛି। ଯଦି ଏସବୁ ଜିନିଷ ସେମାନେ ନ କରନ୍ତି, ତାହେଲେ 4 ତାରିଖ ଦିନ ଆମେ ଯେଉଁ ଡାକରା ଦେଇଛୁ, ଡାକରାରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମସ୍ତଙ୍କ ଘର ଭିତରକୁ ଧସେଇ ପଶିବ କଂଗ୍ରେସ।
ଡାକରା ଦେଇଛ, ଭିତରେ ବସିପାରିବ?
ଆମେ ଗଲା ଥରକ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବାକୁ ଯାଇଥିଲୁ, ପ୍ରଶ୍ନ ପଚାରିବାକୁ ଯାଇଥିଲୁ। ଏସବୁ ଜିନିଷ ଯଦି ଏମାନେ 4 ତାରିଖ ସୁଦ୍ଧା ଯଦି ତା'ର ସମାଧାନ ନ କରନ୍ତି, ତାହେଲେ 4 ତାରିଖ ଦିନ ଆମେ ଯିବୁ, ତାଙ୍କ ଘରେ ପଶିବୁ, ତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରିବୁ। ଓଡ଼ିଶାରେ ଥିବା ସବୁ ସ୍କୁଲର ଶିକ୍ଷକ।